ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଜି ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣ ସମସ୍ତେ ଆଜି ରଥଯାତ୍ରା ଦେଖିବାକୁ କେଉଁଠି କେଉଁଠି ଯାଇଥିଲେ? ଆପଣଙ୍କର ଗାଁ ପାଖରେ ନା ସିଟିକୁ ନା କିଏ ପୁରୀ ଯାଇଥିଲେ, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ଏଇଟା ଥିଲା ତ ମୁଁ କହିଥିଲି, ଆଉ ସକାଳୁ ସକାଳୁ ପିଠା ହେଇଥିଲା ଇଡ଼ଲି ପିଠା ଆଉ ସାମ୍ବର ତା ସାଙ୍ଗରେ, କାହିଁକି ରଜର ଏଇଟା ସେକେଣ୍ଡ ଦିନ ଥିଲା। ପିଠା ନହେଲେ ବିଲକୁଲ ବି ଭଲ ଲାଗିବନି, ସେଥିପାଇଁ ପିଠା କରିଥିଲି। ଆଉ ସମସ୍ତେ ଆର୍ନା ବି ଆସେ ସେଥିପାଇଁ ତ ଆର୍ନା ଆମର କିଛି ନ ଲଗେଇକିରି ଗୁଡ଼ ଲଗେଇ ଟିକେ ଖାଉଛି, ଆଉ ସେଇଟା ଟେଷ୍ଟି ତା ପାଇଁ। ବାକି ବିଲକୁଲ ବି କିଛି ବି ମାନେ କିଛି ଖାଉନି, ଏତିକ ସେତିକ ସେ ଧରିଥିବ ପୁରା ଦିନ ସାରା, ବଢ଼ିଆ ହେଲେ ବି ଖାଇବନି। ଆଉ ସମସ୍ତଙ୍କୁ ବନେଇଥିଲି ଇଡ଼ଲି ସାମ୍ବର। ତ ସାମ୍ବର ତ ଆପଣଙ୍କୁ କେତେ ସାରା ଦେଖେଇ ଦେଇଛି, ବଟ୍ ଆଜିର ସାମ୍ବରଟା ବହୁତ ସ୍ପେଶାଲ୍ ଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ତ ସମସ୍ତେ ସକାଳେ ପିଠା ହେରିକା ଏନ୍ଜୟ କଲୁ। ତାପରେ ଖରାବେଳେ ପାଇଁ ବି ମୁଁ ଟିକେ ଗୋଟେ ସ୍ପେଶାଲ୍ ରଖିଛି, ଯେଉଁଟାକି ଆମର ନିହାତି ରଜରେ ବଞ୍ଚେ। ଟିକେ ଲବ୍ୟ ଆନ୍ନା ସାଙ୍ଗରେ ଖେଳ ଚାଲିଥିଲା। ଆନ୍ନାକୁ ନା କିଚେନ୍ରେ ବହୁତ ପସନ୍ଦ, କାହିଁକି କିଚେନ୍ରେ ଅଲଗା ଅଲଗା ଆକ୍ଟିଭିଟି ହେଉଛି, ସବୁ କାମ ହେଉଛି, ତ ତାକୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ତ ସେ ତା ସାଙ୍ଗରେ ମୁଁ ଟିକେ କଥା ହେଉଥିଲି ଭିଡ଼ିଓ ଧରିକିରି। ତ ମୁଁ କହୁଥିଲି, କ'ଣ ଖାଇବୁ? ନାଇଁ, ସେ ଖାଇବନି, ଖାଲି ଛିଡ଼ା ହେଇକି ଦେଖି। ଆଉ ଏଇଠି ବୋଉ ପାଣି ଭରୁଥିଲା। ଏବେ ବୋଉ, ମୁଁ, ନାନୀ ସମସ୍ତେ ଯାଇକିରି ମିଶିକିରି ବ୍ରେକଫାଷ୍ଟ କରୁ। ବାକି ସମସ୍ତେ କରିକିରି ସମସ୍ତଙ୍କର କାମରେ ପଲେଣି, ଆମେ ରହିଯାଇଥିଲୁ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ତ ମୁଁ ଟିକେ ରାତିର ରୁଟି ଥିଲା, ସେଇଟାକୁ ବି ଗରମ କରିଦେଉଛି। ମୁଁ ରୁଟି ଚା ବି ଖାଇବି। ତ ବାସ୍ ଏମିତି ଥିଲା ଆମ ରଜ। ରଜରେ ଫ୍ରେଣ୍ଡସ୍, ମୁଁ କିଛି ସଜବାଜ ହେଇନଥିଲି, କାହିଁକି ଆମର ସ୍କୁଲ ଷ୍ଟାର୍ଟ ହେଇଥିଲା। ତ କାଲିଠୁ ମେନ୍ ଷ୍ଟାର୍ଟ ହେଇଯିବ। ଆଜି ତ ଅଫିସର କାହିଁ ଚାଲିଥିଲା, ତ କାଲିକି ସ୍କୁଲ ଯିବାକୁ ପଡ଼ିବ। ଆଉ ବାସ୍ ଏବେ ରଥଯାତ୍ରା ପଳେଇଲାଣି, ବଟ୍ ମୋର ରଜର ଭିଡ଼ିଓ ଚାଲିଛି। ରଥଯାତ୍ରାର ବି ଭିଡ଼ିଓ ମୁଁ ନିଶ୍ଚୟ ଆଣିବି ଆପଣଙ୍କ ସାଙ୍ଗରେ। ଆଉ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପୋଡ଼ ପିଠା ବନେଇଥିଲି, ଯେଉଁଟାକି ବିରି ଆଉ ଚାଉଳରେ ବହୁତ ଇଜି ହେଇଯାଉଛି। ଏଇଟା ମୋ ଶାଶୁଙ୍କଠୁ ଶିଖିଛି। ଆମ ଘରେ ହେଲେ କ୍ଷୀରିରେ ପୋଡ଼ ପିଠା ହୁଏ। ବୋଉ ପହିଲେ କ୍ଷୀରି କରିବ, ତାପରେ ପୋଡ଼ ପିଠା କରିବ, ତ ସେଇଟା ଟିକେ ପ୍ରୋସେସ୍ ଲମ୍ବା, ବଟ୍ ଏଇଟା ସବୁଠୁ ଇଜି। ଆଉ ଏଠି ଆର୍ନା ବସିଛି। ତାପରେ ପୋଡ଼ ପିଠା କାଟିକିରି ସମସ୍ତେ ଦୁଇ ଦୁଇ ଖଣ୍ଡ ଦେଇଦେଲି। ମୁଁ ବି ଏନ୍ଜୟ କରିଥିଲୁ। ପୋଡ଼ ପିଠା ଗୁଡ଼ରେ ବନେଇଥିଲି, ତ ବହୁତ ବଢ଼ିଆ ହେଇଥିଲା। ଆର୍ନା ବି ଟିକେ, ଆର୍ନା ମିଠା ଏତେ ପସନ୍ଦ ନାହିଁ, ମିଠା ବି ଖାଉଛି, ବଟ୍ ତାକୁ ନମକିନ୍ ବହୁତ ପସନ୍ଦ। ତ ଏଇଟା ନେକ୍ସଟ ଡେ ସକାଳୁ ସ୍କୁଲ ଯିବା ପାଇଁ ରେଡ଼ି ହେଉଥିଲି, ଯେଉଁ ରଜର ଲାଷ୍ଟ ଡେ ଥିଲା। ତ ରଜ ପାଇଁ ବି ରେଡ଼ି ହେଇଗଲି, ସ୍କୁଲ ପାଇଁ ବି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ବାଏ।